ନମସ୍କାର, ହେଲ୍‌ଥ୍ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ଖରାଦିନେ ପ୍ରବଳ ଖରା ସାଙ୍ଗକୁ ଗରମ ଅନୁଭୂତ ହେଉଥିବାରୁ ନିଜ ଶରୀରର ଯତ୍ନ ନେବା ସହ ଖାସ କରି ଛୋଟ ପିଲାଙ୍କ ଶରୀରର ଯତ୍ନ ନେବା ମଧ୍ୟ ଅଧିକ ଗୁରୁତ୍ୱ ହୋଇପଡ଼ିଛି। ଖାସ କରି ପିଲାମାନେ ଯେତେବେଳେ ବାହାରକୁ ଯାଉଛନ୍ତି ଏବଂ ଏବେ ଯଦି ଆମେ ଦେଖିବା ଖରାଦିନେ ବିଶେଷ ଛୋଟ ପିଲାଙ୍କ ଶରୀରରେ ଘିମିରି ମଧ୍ୟ ଦେଖାଯାଇଥାଏ। ଖାଲି ଛୋଟ ପିଲାଙ୍କ ଶରୀରରେ ନୁହେଁ, ବଡ଼ମାନଙ୍କ ଶରୀରରେ ମଧ୍ୟ ଅଧିକାଂଶ ଘିମିରି ହୋଇଥାଏ। ତେବେ ଏସବୁରୁ କିଭଳି ଶିଶୁଙ୍କୁ ଦୂରେଇ ରଖିବେ, ଖାସ କରି ଖରାଦିନେ କିଭଳି ପିଲାମାନଙ୍କର ଯତ୍ନ ନେବେ, ସେ ବିଷୟରେ ଆଜି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶିଶୁରୋଗ ବିଶେଷଜ୍ଞ ଡକ୍ଟର ପଲାଶ ଦାସ। ଚାଲନ୍ତୁ ଆମର ଆଜିର ଶୋକୁ welcome କରିବା। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର।
ମ୍ୟାଡ଼ାମ, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ ଖରାଦିନେ ଜଣେ ନବଜାତ ଶିଶୁର କିଭଳି ଯତ୍ନ ନେବା ଉଚିତ?
ତ ଦେଖନ୍ତୁ, ନର୍ମାଲି ଗୋଟେ ମଣିଷ, ଗୋଟେ ଫୁଲ୍ ବୋନ୍, ମାନେ ଗୋଟେ ଆଡଲ୍ଟ ଲୋକର ଦେହରେ ଆରାଉଣ୍ଡ 50ରୁ 60% ଥାଏ ପାଣି। କିନ୍ତୁ ଯେବେ ଗୋଟେ ନ୍ୟୁବର୍ନ ବେବି, ଗୋଟେ ନବଜାତ ଶିଶୁର ଦେହରେ 70 ଟୁ 80% ଯାଏ it is made up of water. ତ ଖରା ଦିନଟା ଏମାନଙ୍କ ପାଇଁ ହେଲା ବହୁତ ହି ବେଶୀ ଗୋଟେ ଯତ୍ନରେ ରଖିବା ନିହାତି ଦରକାର। ବେବିଜ୍ ମାନେ ତାଙ୍କ ଟେମ୍ପରେଚର ନିଜ ଆଡ଼ୁ କଣ୍ଟ୍ରୋଲ କରିପାରିବେ ନାହିଁ। ତାଙ୍କୁ ଯଦି ଆପଣ ଗରମରେ ରଖିବେ, ସେମାନେ ଗରମ ହେଇଯିବେ, ଯଦି ଥଣ୍ଡାରେ ରଖିବେ, ସେମାନେ ଥଣ୍ଡା ହେଇଯିବେ। ଆଜ୍ କେୟାର ଗିଭର୍ସ, ପେରେଣ୍ଟସ୍ ହୁଅନ୍ତୁ କି ଆପଣ ତାଙ୍କର ରିଲେଟିଭ୍ସ ହୁଅନ୍ତୁ, ଆପଣଙ୍କୁ ଏନସିଓର କରିବାକୁ ପଡ଼ିବ କି ଛୁଆ ଗୋଟେ ଆମ୍ବିଏଣ୍ଟ ଟେମ୍ପରେଚର, ମାନେ ଗୋଟେ ସଠିକ୍ ଟେମ୍ପରେଚରରେ ରହିବା କଥା, ନା କି ବେଶୀ ଗରମ ନା କି ବେଶୀ ଥଣ୍ଡା, ଯେଉଁଥିରେ କି ଛୁଆର ଜଳୀୟ ଅଂଶଟା ମେଣ୍ଟେନ୍ ହେଇକି ରହିପାରିବା କଥା। ଆଉ ଛୁଆର ଜଳୀୟ ଅଂଶ ମାନେ ଲସ୍ ହେବାଠୁ, ଯେଉଁଟାକୁ ଆମେ କହୁ ଡିହାଇଡ୍ରେସନ୍ ବି ହେବା କଥା ନାହିଁ, କିମ୍ବା ଛୁଆକୁ ଏତେ ଥଣ୍ଡାରେ ବି ରଖିବା କଥା ନାହିଁ ଯେଉଁଥିରେ କି ଛୁଆକୁ ହାଇପୋଥର୍ମିଆ, ଯେଉଁଟାକି ହେଲା ଟେମ୍ପରେଚର କମ୍ ହେଇଯିବା, ସେଇଟା ବି ହେବା କଥା ନାହିଁ।
ମ୍ୟାଡ଼ାମ, ଆମେ ଯଦି ଦେଖିବା ଜନ୍ମରୁ ବର୍ଷେ ପର୍ଯ୍ୟନ୍ତ ଯେଉଁ ଶିଶୁ ରହୁଛନ୍ତି, କେତେ ସେମାନଙ୍କ ଦେହରେ ଜଳୀୟ ଅଂଶ ରହିଥାଏ ଏବଂ ଖରାଦିନେ କେତେ ରହିବା ଆବଶ୍ୟକ ଅଟେ?
ଯେମିତିକି ମୁଁ କହିଲି କି ଗୋଟେ ଆଡଲ୍ଟ ମଣିଷଙ୍କର ଦେହରେ ପାଣି ଆରାଉଣ୍ଡ 60% ଥାଏ, ଛୁଆଙ୍କ ଥାଏ 70%। ତ ପ୍ରଥମ ବର୍ଷକରେ ପାଣି ଅଂଶଟି ବହୁତ ଅଧିକ ଥାଏ। ଏଇ ଛୁଆମାନେ ହିଁ ଆପଣଙ୍କର ବହୁତ ଆକ୍ଟିଭ ବି ଥାନ୍ତି, ସବୁବେଳେ ଇଆଡ଼େ ସିଆଡ଼େ ଦୌଡ଼ିବେ, ପାଣି ପିଇବାକୁ ରାଜି ହେବେ ନାହିଁ। ତ ଏମାନଙ୍କର ଡିହାଇଡ୍ରେସନ୍ ହେବାର ଚାନ୍ସ ବହୁତ ଅଧିକ ଥାଏ। ସେଥିପାଇଁ ଆଉ ଛୁଆଙ୍କୁ ଯତ୍ନ ନେବାଟା ହେଲା ଆମର ଧର୍ମ, ଆମକୁ ହିଁ କରିବାକୁ ପଡ଼ିବ। ତ ଆମେ ପ୍ରପର୍ ଟାଇମ୍ରେ ପ୍ରପର୍ ତାଙ୍କୁ ହାଇଡ୍ରେସନ୍ କରିବା, କେମିତି ପୁରା ଖରାକୁ ନ ଯାଆନ୍ତୁ, କେମିତି ଯେତେ ଏକ୍ସର୍ସନ୍ କରୁଛନ୍ତି, ଯେତେ ଖେଳୁଛନ୍ତି, ତାକୁ କମ୍ପେନସେଟ୍ କରି ସେଇ ଅନୁସାରେ ତାଙ୍କୁ ଜଳୀୟ ଅଂଶ ଦେବା, ଏଇଟା ହେଲା ମାନେ ଆମକୁ ବହୁତ ଧ୍ୟାନ ଦେଇ ଦେବା ପଡ଼ିବ। ସେକେଣ୍ଡ ହେଲା, ଦେଖନ୍ତୁ, ଛୁଆଙ୍କର ଆଉ ଗୋଟେ ବହୁତ ଅସୁବିଧା ଥାଏ କି ସେମାନେ ଖାଲି ପାଣି ପିଇବେ ନାହିଁ। ତ ସେଇ ସମୟରେ ଆପଣଙ୍କୁ ଡିଫରେଣ୍ଟ ଫର୍ମରେ, କାହିଁକି ଦେଖନ୍ତୁ, ଝାଳଟା ତ କେବଳ ପାଣି ନୁହେଁ, ପାଣି ସହିତ ସେଟାରେ ଲୁଣ ଅଂଶ ବି ଥାଏ, ଯେଉଁଟାକି ଆମେ କହୁ ଇଲେକ୍ଟ୍ରୋଲାଇଟ୍ସ। ତ ପ୍ରପର୍ ଆମାଉଣ୍ଟ ଅଫ୍ ଇଲେକ୍ଟ୍ରୋଲାଇଟ୍ସ ଦେବା, ପ୍ରପର୍ ଆମାଉଣ୍ଟ ଅଫ୍ ପାଣି ଦେବାଟା ନିହାତି ନିହାତି ଇମ୍ପୋର୍ଟାଣ୍ଟ।
ମ୍ୟାଡ଼ାମ, ଆପଣ ଯେମିତିକି କହିଲେ ଖରାଦିନେ ବାହାରକୁ ବେଶୀ ବାହାରନ୍ତୁ ନାହିଁ, ଯଦି ପିଲାମାନେ ଖରାଦିନେ ବାହାରକୁ ଯାଉଛନ୍ତି ତାହେଲେ କ'ଣ ସବୁ ପ୍ରିକସନ୍ ନେବା ଦରକାର ଏବଂ କ'ଣ ସବୁ ମ୍ୟାଡ଼ାମ ଲକ୍ଷଣ ଦେଖାଯାଇଥାଏ ଯେତେବେଳେ ଗୋଟେ ପିଲା ଦେହରେ ଜଳୀୟ ଅଂଶ କମିଯାଇଥାଏ?
ବହୁତ ଛୁଆଙ୍କର ଛୁଟି ହେଇଯାଇଛି, ସେମାନେ ଛୁଆଙ୍କୁ ଇଚ୍ଛା ବି ଖେଳିବା ପାଇଁ, ଖେଳିବାକୁ ସେମାନେ ବାହାରକୁ ଯିବେ, ଟାଣ ଖରାରେ ଯିବେ, ଯେଉଁ ସମୟରେ ଖେଳରେ ମୁଗ୍ଧ ହେଇକି ସେମାନେ ପାଣି ପିଇବା ବି ଭୁଲିଯିବେ। ତ ବହୁତ ଚାନ୍ସ ଥାଏ ଡିହାଇଡ୍ରେସନ୍। ଡିହାଇଡ୍ରେସନ୍ କେମିତି ଜାଣିବେ? ହଠାତ୍ ମୁଣ୍ଡ ବୁଲେଇ ହେବା, ୱିକନେସ୍ ହେବା, ବହୁତ ଅଧିକ ଝାଳ ହେବା, ଛୁଆଙ୍କର ଇଭେନ୍ ମାନେ ଅଚେତ ହେବା, ମୁଣ୍ଡ ବୁଲେଇକି ପଡ଼ିଯିବା, ଏଗୁଡ଼ା କିଛି ସାଇନ୍ସ ଯେଉଁଥିରେ କି ଆପଣ ଜାଣିପାରିବେ କି ଛୁଆ ଡିହାଇଡ୍ରେସନ୍ ହେଇଛି। କିନ୍ତୁ ଏଇଟା ତ ବହୁତ ସିଭିୟର ସାଇନ୍ସ, ଆମକୁ ତା ଆଗରୁ ଧରିବାର ଅଛି। ସବୁଠୁ ବେଷ୍ଟ ଇଣ୍ଡିକେଟର ଆମ ବଡ଼ିର ଜଳୀୟ ଅଂଶର ହେଲା ଆମର ପରିସ୍ରା, ଯେଉଁଟାକି ହେଲା ୟୁରିନ୍। ୟୁରିନ୍ଟା କେବେ ବି ଡାର୍କ କଲର୍ ହେବା କଥା ନାହିଁ, ସେଟା ଗୋଟେ ଲାଇଟ୍ ୟେଲୋ କଲର୍ର 6 to 8 times in a day pass କରିବା କଥା। ଆଉ ପେରେଣ୍ଟସ୍ ମାନେ ସେଇଟା ଏନସିଓର କରିବା କଥା କି ତାଙ୍କ ଛୁଆ good amount of urine pass କରୁଛି, ଆକ୍ଟିଭ ରହୁଛି। ଛୁଆଙ୍କୁ ବହୁତ ଟାଣ ଖରାରେ ଖେଳିବାକୁ ପଠେଇବେ ନାହିଁ। ଯଦି ଛୁଆ ହେଲେ ବି ଯାଉଛନ୍ତି, କହିବେ ସେଡ଼୍ରେ ଖେଳିବା ପାଇଁ, ମାନେ ଛାଇରେ ଖେଳିବା ପାଇଁ। ଆଉ ସବୁବେଳେ ତାଙ୍କୁ ପାଣି ବଟଲଟେ ଦେଇକି ପଠେଇଥିବେ। ଛୁଆଙ୍କୁ ଆପଣ ନିଜେ ବୁଝେଇବେ କି ତାଙ୍କୁ ପାଣି କେତେ ଏସେନ୍ସିଆଲ ତାଙ୍କ ଦେହ ପାଇଁ, କାହିଁକି ଛୁଆଙ୍କୁ ଯେଉଁଟାରେ ତାଙ୍କୁ ନିଜେ ଇନଭଲ୍ଭ କରିକି ଆପଣ କରିବେ, ସେଥିରେ ସେମାନଙ୍କର ସବୁଠୁ ବେଶୀ ଇଣ୍ଟରେଷ୍ଟ ରହିବ ଆଉ ସେଇଟା ସେ ସବୁଠୁ ଭଲ କରି ମାନିକି କରିବେ।
ମ୍ୟାଡ଼ାମ, ଖରାଦିନେ ଆମେ ଯଦି ଦେଖିବା ଅତ୍ୟଧିକ ଗରମ ଯୋଗୁଁ ପିଲାମାନଙ୍କ ଦେହରେ କୁଣ୍ଡେଇ ହେଇ ରେଡ୍ ରେଡ୍ ହେଇ ଫଳି ଯାଇଥାଏ ଏବଂ ଘିମିରି ଯେଉଁ ରେଡ୍ ରେଡ୍ ହେଇକି ଅଧିକାଂଶ ପିଲାଙ୍କ ଦେହରେ ମଧ୍ୟ ଦେଖାଯାଇଥାଏ। କ'ଣ ଏହାର କାରଣ କ'ଣ ଏବଂ ଏହାର ପ୍ରତିକାରକ କ'ଣ ରହିଛି?
ତ ଦେଖନ୍ତୁ, ଛୁଆମାନଙ୍କର ସ୍କିନ୍ ଡିଜିଜ୍ ବହୁତ ଦେଖାଯାଇଥାଏ, ଆଲର୍ଜିଜ୍ ବହୁତ ଏକ୍ସାସରବେଟ୍ ହେଇଯାଏ, ଇଚିଂ ବହୁତ ହୁଏ, ତା ସହିତ ଘିମିରି ହୁଏ। ତ ଏଥିରେ ଛୁଆଙ୍କୁ ଆପଣ ଡ୍ରାଇ ରଖିବେ, କ୍ଲିନ୍ ରଖିବେ, ଡେଲି ଗାଧେଇବା କଥା, ଭଲ କରି ଗୋଟେ ମାଇଲ୍ଡ ସୋପ୍ ଲଗେଇକି ଗାଧୋଇବା କଥା। ମଇଶ୍ଚରାଇଜ୍ ଖରାଦିନେ ମଧ୍ୟ କରିକି ରଖିବେ। ଆଉ ଏଗେନ୍ ଡ୍ରାଇ ରହିବେ ଛୁଆ। ଝାଳ ହେଲେ ତ ଗାଧେଇବେ କି ୱାଇପ୍ ଡ୍ରାଇ ହେବେ, ଯଦି ଦରକାର ନନ୍ ମେଡ଼ିକେଟେଡ଼ ଟାଲକମ୍ ପାଉଡ଼ର ୟୁଜ୍ କରିବେ ଆଣ୍ଡ ସେଇ ଅନୁସାରେ ନିଜକୁ କ୍ଲିନ୍ ରଖିବେ, ଯେଉଁଟାକି ନିହାତି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ଖରାଦିନିଆ ସ୍କିନ୍ ଡିସିଜ୍ ବହୁତଟା କମିଯିବ।
ମ୍ୟାଡ଼ାମ୍, ଅଧିକ ସମୟ ଯେଉଁ ଡାଇପର ଚେଞ୍ଜ କରାଯାଏ ପିନ୍ଧାଇବା ଦ୍ୱାରା, ଏହାର କିଛି କୁପ୍ରଭାବ ପଡ଼ିଥାଏ କି ଶିଶୁ ଉପରେ?
ତ ଦେଖନ୍ତୁ, ଡାଇପର ତ ଆଜିକାଲି ଗୋଟେ ଏସେନ୍ସିଆଲ ପାର୍ଟ ହେଇଗଲାଣି। ସବୁ ଛୁଆ ଡାଇପର ୟୁଜ୍ କରୁଛନ୍ତି ଆଉ ସେଇଟା ତାଙ୍କର କମ୍ଫର୍ଟ ପାଇଁ, ପେରେଣ୍ଟସ୍ଙ୍କ କମ୍ଫର୍ଟ ପାଇଁ ସମସ୍ତେ ୟୁଜ୍ କରୁଛନ୍ତି। ମୁଁ କ'ଣ କହିବି କି ଆପଣ ଡାଇପରଟା ରେଗୁଲାର ଇଣ୍ଟରଭାଲରେ ଚେଞ୍ଜ କରିବେ, 2-3 ଘଣ୍ଟା ପରେ ଚେଞ୍ଜ କରିଦେବେ, ହେଭି ଡାଇପର୍ସ ରଖିବେ ନାହିଁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ଛୁଆ ଷ୍ଟୁଲ୍ ପାସ୍ କରିଦେଇଛି କି ଝାଡ଼ା କରିଦେଇଛି, ତ ଇମିଡ଼ିଏଟଲି କ୍ଲିନ୍ କରିବା କଥା, କାହିଁକି ଝାଡ଼ାଟା ବହୁତ ଆଲକାଲାଇନ୍, ଯଦି ସ୍କିନ୍ର କଣ୍ଟାକ୍ଟରେ ରହିଯିବ ତ ସ୍କିନ୍ଟାକୁ ପୁରା ନଷ୍ଟ କରିଦେବ। ତ ସେଥିପାଇଁ ଝାଡ଼ା କଲେ ଇମିଡ଼ିଏଟଲି କ୍ଲିନ୍ କରିଦେବେ। ପରିସ୍ରା କଲା ପରେ ବି 2-3 ଘଣ୍ଟା ଭିତରେ ଆପଣ ଚେଞ୍ଜ କରୁଥିବେ, ରାତିରେ ଚେଞ୍ଜ କରୁଥିବେ। ଆଉ ଗୋଟେ ଏମିତିଆ ଡାଇପର ୟୁଜ୍ କରିବେ ଯେଉଁଟା ଆପଣଙ୍କ ଛୁଆର ସ୍କିନ୍କୁ ଇରିଟେଣ୍ଟ ନାହିଁ। ଆଉ ଯଦି ଆପଣଙ୍କ ଛୁଆ ବହୁତ ପ୍ରୋନ୍ ଅଛି ଡାଇପର ଆଲର୍ଜି ପାଇଁ, ତ ଏଭ୍ରି ଟାଇମ୍ କ୍ଲିନ୍ କଲା ପରେ ଆପଣ ଅଏଲ୍ କିମ୍ବା ମଇଶ୍ଚରାଇଜରର କି ଏମୋଲିଏଣ୍ଟର ଗୋଟେ ଲେୟର ଲଗେଇ ପାରିବେ।
ଖରାଦିନେ ପ୍ରବଳ ଗରମ ଯୋଗୁଁ ପିଲାମାନେ ଝାଡ଼ା ବାନ୍ତି ମଧ୍ୟ ହୋଇଥାନ୍ତି। ଏ କ୍ଷେତ୍ରରେ କ'ଣ କରିବା ଜରୁରୀ?
ଝାଡ଼ା ବାନ୍ତିର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହେଲା କ'ଣ କି ଜଳୀୟ ଅଂଶ କମ୍ ହେଇଯିବ। ଖରାଦିନେ ବି ଜଳୀୟ ଅଂଶ କମ୍ ହେବ, ତ ଏଇ ଛୁଆମାନଙ୍କୁ ଝାଡ଼ା ବାନ୍ତି ହେଲେ ସେମାନେ ବହୁତ ଜଲ୍ଦି ବହୁତ ସିରିୟସ୍ ହେଇଯିବାର ରିସ୍କ ଥାଏ। ତ ଆପଣଙ୍କ ଛୁଆକୁ ଯଦି ଝାଡ଼ା ବାନ୍ତି ହେଉଛି, ସେଟା ୟୁଜୁଆଲି ଇନଫେକ୍ସନ୍ ପାଇଁ ହୁଏ। ଛୁଆମାନେ କ'ଣ ହୁଏ, ଗରମ ଦିନେ ଯାଇକି ଏଇଠି ସେଇଠି ପାଣି ପିଇ ଦିଅନ୍ତି, ସ୍ୱଚ୍ଛ ପାଣି ପିଅନ୍ତିନି, ଜୁସ୍ ଫୁସ୍ ସବୁ ଇଏ ଜାଗାରୁ ପିଇ ଦିଅନ୍ତି, ଯେଉଁଥିରୁ ଇନଫେକ୍ସନ୍ ହୁଏ। ତ ତାକୁ ଆଭଏଡ଼ କରିବାର ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷ, ବାହାର ଖାଦ୍ୟ ଖାଇବେ ନାହିଁ, ସ୍ୱଚ୍ଛ ଜିନିଷ ଖାଇବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଯଦି ଆପଣଙ୍କ ଛୁଆକୁ ଝାଡ଼ା ବାନ୍ତି ହେଇଛି, ଇମିଡ଼ିଏଟଲି WHO recommended ORS ପାଣି ଷ୍ଟାର୍ଟ କରିବେ ଆଉ ନିକଟସ୍ଥ ଡାକ୍ତରଖାନାରେ ନେଇକି ଦେଖିବେ।
ଏବେ ବର୍ତ୍ତମାନ ଦେଖିବାକୁ ମିଳୁଛି ଜନ୍ମ ହଉ ହଉ ପିଲାମାନଙ୍କୁ ଏସି ଭିତରେ ରଖାଯାଉଛି, ତ କେତେ ତାପମାତ୍ରାରେ ରହିବା ଉଚିତ ପିଲାଙ୍କ ପାଇଁ?
ତ ବେବିଜ୍ ମାନଙ୍କୁ ଆପଣ ରଖିବେ କମ୍ଫର୍ଟେବଲ୍। ବେବି ଯେବେ ମା ପେଟରେ ଥିଲେ 37 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଥିବେ, ସେଇଠୁ ବାହାରିକି ରୁମ୍ ଟେମ୍ପରେଚରରେ ରହିବା କଥା। କିନ୍ତୁ ରୁମ୍ ଟେମ୍ପରେଚର ତ ଆପଣଙ୍କ 40-45 ଡିଗ୍ରୀ ହେଇପାରିବନି। ତ ବେବି should be comfortable. ଯଦି ଆପଣ ଏସି ଲଗେଇବା ଚାହୁଁଛନ୍ତି, ଲଗେଇ ପାରିବେ, କାହିଁକି ଏଗେନ୍ ପେରେଣ୍ଟସ୍ ବି କମ୍ଫର୍ଟେବଲ୍ ହେବା ଦରକାର। ମଦର ଡିହାଇଡ୍ରେଟେଡ୍ ହେବା କଥା ନାହିଁ, କାହିଁକି ମଦର ଡିହାଇଡ୍ରେଟ୍ ହେଇଗଲେ ମଦରଙ୍କର କ୍ଷୀର ପ୍ରଡକ୍ସନ୍ କମିଯିବ। କିନ୍ତୁ ଏଇ କେସ୍ରେ କ'ଣ କରିବେ କି ବେବିକୁ ଆପଣ 27, 28ରେ ଆରାମରେ ଆପଣ ରଖିପାରିବେ ଇନ୍ ଏୟାର କଣ୍ଡିସନ୍। ତା ସହିତ ତାକୁ ର୍ୟାପ୍ କରିବେ। ଆପଣ ତାର ପାଦ ଆଉ ତାର ପେଟ ଛୁଇଁକି ଦେଖିବେ ତାର ଟେମ୍ପରେଚର କେମିତି ଅଛି। ତା ପାଦଟି ଆପଣଙ୍କୁ ସବୁବେଳେ ଯେବେ ଆପଣ ଟଚ୍ କରିବେ, ନିଜ ଟେମ୍ପରେଚର ସହିତ ସମାନ ଲାଗିବା କଥା। ଆଉ ଯେବେ ଆପଣ ପେଟକୁ ଟଚ୍ କରିବେ, ସେଟା ହାଲକା ଉଷୁମ ଲାଗିବା କଥା। ଯଦି ସେୟା ଲାଗୁନି, ଯଦି ପାଦ ଆପଣଙ୍କୁ ଥଣ୍ଡା ଲାଗୁଛି, ମାନେ ଆପଣଙ୍କ ବେବି ବେଶୀ ଥଣ୍ଡା ହେଇଯାଉଛି, ସେ କେସ୍ରେ ଆପଣ ତାକୁ ର୍ୟାପ୍ କରିଦେବେ। ଯଦି ଆପଣଙ୍କୁ ଲାଗୁଛି ନାଇଁ, ପାଦଟା ବି ଗରମ ଲାଗୁଛି, ତାମାନେ ସେ ବେଶୀ ଓଭର ର୍ୟାପ୍ଟ ହେଇଯାଉଛି, ଛୁଆର ଝାଳ ବାହାରୁଛି, ମାନେ ତାକୁ ଟିକେ କମ୍ କରିବେ। ତ ସେଇଟା ଆପଣଙ୍କୁ ନିଜେ ଦେଖିକି କରିବାକୁ ପଡ଼ିବ। ଏସି ଆପଣ ଲଗେଇ ପାରିବେ, ବହୁତ ଥଣ୍ଡା କରିବେ ନାହିଁ। 27, 28 is comfortable for the baby. ତା ସହିତ ବେବିକୁ ର୍ୟାପ୍ କରିକି ରଖିବେ, ବେବି ଟେମ୍ପରେଚର ଦେଖିକି ଆପଣ ମେଣ୍ଟେନ୍ କରିବେ।
ଅଧିକାଂଶ ମହିଳାଙ୍କ କ୍ଷେତ୍ରରେ କ୍ଷୀର ହୋଇନଥାଏ, ଯାହାଦ୍ୱାରା ଛୁଆ ଖାଇବା ପାଇଁ ମଧ୍ୟ ହଇରାଣ ହୋଇଥାଏ। ଏହାର କାରଣ କ'ଣ, କ'ଣ ପାଇଁ?
କ୍ଷୀରର ସବୁଠୁ ବଡ଼ କମ୍ପୋନେଣ୍ଟ ହେଲା ପାଣି। ତ ଯଦି ପାଣି ଭଲ କରି ପିଇବେ ତ କ୍ଷୀର ନିହାତି ହେବ। ଆଉ ଦେଖନ୍ତୁ, ଲାକ୍ଟେସନ୍ ହେଲା ଗୋଟେ ନ୍ୟାଚୁରାଲ୍ ଫେନୋମେନନ୍। ବଡି ଆମର ଏମିତି ବନିଛି କି ଛୁଆ ଯଦି ଟାଣିବ, ନିହାତି ମାଆଙ୍କର କ୍ଷୀର ହେବ। ମାନେ ମାଆଙ୍କ କ୍ଷୀର ନ ହେବାଟା ହେଲା ଗୋଟେ ବହୁତ ରେୟାର ଜିନିଷ। ମୋଷ୍ଟ ଅଫ୍ the ମଦରଙ୍କର କ୍ଷୀର ଆଡିକ୍ୱେଟ୍ ହୁଏ, କିନ୍ତୁ ମଦରଙ୍କର ମାନେ ମନ ମାନେ ସବୁବେଳେ ମ୍ୟାକ୍ସିମମ୍ ରିଜନ୍ କାହିଁକି ମା ମାନେ ଭାବନ୍ତି ଆମ କ୍ଷୀର କମ୍ପ୍ଲିଟ୍ ହେଉନି, କାହିଁକି ତାଙ୍କୁ ଲାଗେ କାଳେ ମୁଁ ସେତେ କ୍ଷୀର ବନି କରିପାରୁଛି କି ନାହିଁ। ତ ଏଗେନ୍ ସବୁଠୁ ବେଷ୍ଟ ମେଥଡ଼ ହେଲା, ଯେବେ ଆପଣ ଛୁଆକୁ କ୍ଷୀର ଦେଉଛନ୍ତି, ଛୁଆ ଗୋଟେ 24 ଘଣ୍ଟାରେ କେତେ ଥର ପରିସ୍ରା କରୁଛି କାଉଣ୍ଟ କରନ୍ତୁ। ଯଦି ଛୁଆ ଦିନକୁ 6ରୁ 8 ଥର ପରିସ୍ରା କରୁଛି ଲାଇଟ୍ କଲର୍ର, ଯଦି ଛୁଆ ଥରେ ଖାଇଲା ପରେ ଦେଢ଼ ଘଣ୍ଟାରୁ ଅଢ଼େଇ ଘଣ୍ଟା ଶୋଇଯାଉଛି, ଯଦି ଛୁଆକୁ ଖୁଆଇଲା ବେଳକୁ ଆପଣଙ୍କର ଅପୋଜିଟ୍ ବ୍ରେଷ୍ଟରୁ ଡ୍ରିପିଂ ହେଉଛି, ଯଦି ଛୁଆର ୱେଟ୍ ଗେନ୍ ଆରାଉଣ୍ଡ 200 ଗ୍ରାମ ସପ୍ତାହ ପ୍ରତ୍ୟେକ ସପ୍ତାହ କହୁଛି, ତାମାନେ ଆପଣଙ୍କ କ୍ଷୀର ଆଡିକ୍ୱେଟ୍ ହେଉଛି। ବହୁତ ଥର କ'ଣ ହୁଏ କି ଛୁଆ କାନ୍ଦନ୍ତି ଆଉ ମା ମାନେ ଭାବନ୍ତି କି ନାଇଁ, ଛୁଆ କାନ୍ଦୁଛି ମାନେ ମୋର କ୍ଷୀର ହେଉନି। କିନ୍ତୁ ଜାଣନ୍ତୁ, ଗୋଟେ ନବଜାତ ଶିଶୁର ଆଉ କିଛି ମେଥଡ଼ ହିଁ ନାହିଁ କମ୍ୟୁନିକେସନ୍ କରିବାକୁ। ସେ ଛୁଆ କଥା କହିପାରିବନି, ତାକୁ ଯାହା ବି ଅନକମ୍ଫର୍ଟେବଲ୍ ଲାଗିବ ସେ କାନ୍ଦିବ। ତ ଏଇଟା ଭାବିବା କି ପ୍ରତ୍ୟେକ ଥର ଛୁଆ କାନ୍ଦୁଛି ମାନେ କ୍ଷୀର ହେଉନି, ଏଇଟା ଭୁଲ। ମୁଁ ଯେଉଁ ଯେଉଁ ସାଇନ୍ସ କହିଲି ସେଇଟା ଦେଖିବେ, ସେଇଥିରୁ ଆପଣ ଜାଣିପାରିବେ ଆପଣଙ୍କ କ୍ଷୀର ଆଡିକ୍ୱେଟ୍ ହେଉଛି କି ନାହିଁ। ଆଉ ଏଇଟା ମନେ ରଖିଥାନ୍ତୁ, ଆପଣଙ୍କ ଶିଶୁ ପାଇଁ ଆପଣଙ୍କ କ୍ଷୀର ହେଲା ସବୁଠୁ ବେଷ୍ଟ।
ଆଉ ତା ସହିତ କିଛି କମ୍ପାରେବଲ୍ ନାହିଁ।
ମ୍ୟାଡ଼ାମ୍, ଆମେ ଯଦି ଦେଖିବା ଏବେ ଗୋଟେ କମନ୍ ଯେମିତି ହେଇଗଲାଣି, ଜନ୍ମ ହଉ ହଉ ଛୁଆଙ୍କୁ ହେଉଛି ଜଣ୍ଡିସ୍, ତ ଏହା କେତେ ବିପଦ ହୋଇଥାଏ ଶିଶୁ ପ୍ରତି ଏବଂ କାହିଁକି, ଏହା କାରଣ କ'ଣ ହୋଇଥାଏ?
ତ ଦେଖନ୍ତୁ, ଅଳ୍ପ ଜଣ୍ଡିସ୍ ଆରାଉଣ୍ଡ 80% ଛୁଆଙ୍କୁ ହେବ ଯେଉଁମାନେ କି ପୁରା ଟାଇମ୍ରେ ଜନ୍ମ ହେଇଛନ୍ତି, ଯାହାକୁ ଆମେ କହୁ ଟର୍ମ ବେବିଜ୍। ଆଉ ପ୍ରିମେଚର ବେବିଜ୍କୁ ଅଳ୍ପ କିଛି ଜଣ୍ଡିସ୍ 100%କୁ ହେବ। ତ ଜଣ୍ଡିସ୍ ବହୁ ଦିନରୁ ହେଇ ଚାଲିଛି, ଏମିତି କିଛି ନୂଆ ଇଏ ନାହିଁ। କିନ୍ତୁ ହଁ, ଗରମ ଦିନେ ଛୁଆମାନଙ୍କ ଡିହାଇଡ୍ରେସନ୍ ହେବାର ଚାନ୍ସ ଅଧିକ ଅଛି, ଯେଉଁଥିରେ କି ଜଣ୍ଡିସ୍ ଅଧିକ ହେଇପାରିବ। ବେବି ଯଦି ପ୍ରିମେଚ୍ୟୁର ଅଛି, ତାଙ୍କର ଜଣ୍ଡିସ୍ ହେବାର ଚାନ୍ସ ଅଧିକ ଅଛି। ଯଦି ବେବିର ଓଜନ କମ୍ ଅଛି, ଯଦି ମଦରଙ୍କର ବ୍ଲଡ୍ ଗ୍ରୁପ୍ ଆଉ ବେବିର ବ୍ଲଡ୍ ଗ୍ରୁପ୍ କମ୍ପାଟିବଲ୍ ନାହିଁ, ଯେମିତିକି ଗୋଟେ ନେଗେଟିଭ୍, ଏ ନେଗେଟିଭ୍ ମଦର, ତାଙ୍କର ବେବିର ପଜିଟିଭ୍ ଅଛି, ହଜବେଣ୍ଡଙ୍କ ବ୍ଲଡ୍ ଗ୍ରୁପ୍ ପଜିଟିଭ୍ ଅଛି, ତାଙ୍କର ଜଣ୍ଡିସ୍ ହେବାର ଚାନ୍ସ ବହୁତ ଅଧିକ। ତ ସେଥିପାଇଁ ଆପଣଙ୍କର ଯେବେ ଶିଶୁ ଜନ୍ମ ହେଇଥାଏ, ନର୍ମାଲି ଥର୍ଡ଼ରୁ ଫିଫ୍ଥ ଡେ ଭିତରେ ଡାକ୍ତର ଆପଣଙ୍କର ଜଣ୍ଡିସ୍ ପାଇଁ ପରୀକ୍ଷା କରିଥାନ୍ତି। ଆଉ ତାର କଟ୍ ଅଫ୍ ଲେଭେଲ୍ ଥାଏ, ଯେଉଁଟାକି ତାର ଛୁଆ କେବେ ଜନ୍ମ ହେଇଛି। ଯେମିତି ପ୍ରି ମ୍ୟାଚୁର ଛୁଆଙ୍କ ପାଇଁ ଯେଉଁ ଲେଭେଲଟା ଡେଞ୍ଜର, ସେଇଟା ମ୍ୟାଚୁର ଛୁଆଙ୍କ ପାଇଁ ନାହିଁ। ତ ସେଇ ଅନୁସାରେ ଟ୍ରିଟମେଣ୍ଟ କରାଯିବ। କିନ୍ତୁ ଏଗେନ୍ ସବୁ ଜିନିଷର ଟ୍ରିଟମେଣ୍ଟ, ସବୁଠୁ ବେଷ୍ଟ ପ୍ରିଭେଣ୍ଟିଭ୍ ମେଜର ହେଲା ବ୍ରେଷ୍ଟ ଫିଡ଼ିଂ। ମା କ୍ଷୀର ଭଲ କରି ଛୁଆ ଖାଇଲେ ଜଣ୍ଡିସ୍ ବି ହେବାର ଚାନ୍ସ କମିପାରେ, କାହିଁକି ଛୁଆଙ୍କର ବାରମ୍ବାର ଝାଡ଼ା ହୁଏ ଯେବେ ମା କ୍ଷୀର ଖାଇଥାନ୍ତି, ସେଇ ବାଟେ ବି ତାଙ୍କର ଜଣ୍ଡିସ୍ ହେବାର ଚାନ୍ସ କମିଯାଇଥାଏ।
ମା ମାନେ ଯେତେବେଳେ କ୍ଷୀର ଦେଉଛନ୍ତି, ତ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ସେମିତି କିଛି ଅଛି କି ଖାଇବା ପିଇବା ବାରଣ, କି କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହଁ, କ'ଣ ଖାଇଲେ ଭଲ କ୍ଷୀର ହେବ, ଛୁଆ ବି ହେଲ୍ଦି ରହିବ?
ସବୁ ମଦର ପଚାରନ୍ତି କି ମୁଁ କ'ଣ ଖାଇପାରିବି? ଦେଖନ୍ତୁ, ଆପଣ ଯାହା ଖାଇବେ ସେଇ ଫ୍ଲେଭର ସବୁ ଯିବ କ୍ଷୀର ବାଟେ ଛୁଆକୁ। ତ ଯେତେ ଆପଣ ଭେରାଇଟି ଡାଏଟ୍ ଖାଇବେ, ଜାଣିଥାନ୍ତୁ ଛୁଆ ସେଇ ସବୁ ଜିନିଷକୁ ଏକ୍ସପୋଜ୍ ହେଇଥିବ ଆଉ ସେଇ ସବୁ ଜିନିଷ ଏକ୍ସେପ୍ଟ କରିବାର ଚାନ୍ସ ବହୁତ ଅଧିକ। ଆପଣ ଯଦି ଖାଲି ଲାଉ ସନ୍ତୁଳା ଖାଇଥିବେ, ସେ ଛୁଆ ଏକ୍ସେପ୍ଟ କରିବନି ଅଲଗା ଜିନିଷ, କାହିଁକି ସେ ଆଉ କେଉଁ ଜିନିଷକୁ ଏକ୍ସପୋଜ୍ ହିଁ ନାହିଁ। କିନ୍ତୁ ବହୁତ ସ୍ପାଇସି ଯଦି ଆପଣ ଖାଇଲେ, ସେଇ ଯେଉଁ କ୍ୟାପସାଇସିନ୍ ଗୁଡ଼ା, ସେ ଯେଉଁ ରାଗ ଗୁଡ଼ା, ସେଗୁଡ଼ା କ୍ଷୀର ବାଟେ ଯାଇକି ଛୁଆର କଲିକ୍ ପେନ୍ ହେଇପାରେ। ସେମିତି ୟୁଜୁଆଲି ଟମାଟର ହେଲା କି ମାନେ ବହୁତ ଖଟା ଜିନିଷ ହେଲା କିମ୍ବା କୋବି ଜାତୀୟ ଜିନିଷ, କାହିଁକି କୋବି ଜାତୀୟ ଜିନିଷ କେବେ କେବେ ଥାଇରଏଡ଼ ପ୍ରୋବ୍ଲେମ୍ କରିପାରେ, ଏଗୁଡ଼ା ଟିକେ ବାରଣ ଥାଏ। ବଟ୍ ଏଇଟାକୁ ଛାଡ଼ିକି ସ୍ତନପାନ କରୁଥିବା ମା ସବୁ ଖାଇପାରିବେ। ଆଉ ସ୍ପେଶାଲି ତାଙ୍କୁ ଇମ୍ପର୍ଟାଣ୍ଟ କି 300 କ୍ୟାଲୋରି ଅଧିକ ଖାଇବେ। ତ ଯାହା ଖାଉଥିଲେ ନର୍ମାଲି ତାଠୁ ଗୋଟେ ସ୍ନାକ୍ ଏକ୍ସଟ୍ରା ଖାଇବେ, ଯେଉଁଟାକି ପ୍ରୋଟିନ୍ ରିଚ୍ ଥିବ, କ୍ୟାଲସିୟମ୍ ରିଚ୍ ଥିବ, ଆଇରନ୍ ରିଚ୍ ଥିବ, ତାକି ଆପଣଙ୍କ କ୍ୱାଲିଟି ଅଫ୍ କ୍ଷୀର ଭଲ ଥିବ।
ମେସେଜ କ'ଣ ଦେବାକୁ ଚାହିଁବେ ସବୁ ମା ମାନଙ୍କୁ? କାହିଁକିନା ଯେତେବେଳେ ପିଲାଟି ରାତିରେ ନ ଶୋଇ କାନ୍ଦିଥାଏ କି କିଛି ବି ଟିକେ ହେଲେ ମା ମାନେ ଅଧିକ ଚିନ୍ତା ହୋଇଥାନ୍ତି, ଚିନ୍ତାରେ ପଡ଼ିଯାଆନ୍ତି, ତ କ'ଣ ମେସେଜ ରହିବ ସବୁ ମା ମାନଙ୍କୁ?
ମୁଁ ଗୋଟେ ମେସେଜ ସବୁ ମଦର୍ସକୁ କହେ କି ବେବି ସବୁଦିନ ଏତେ ଛୋଟ ରହିବନି, ସବୁଦିନ ଆପଣଙ୍କର କ୍ଷୀର ଖୋଜିକି ରାତି ସାରା କାନ୍ଦିବ ନାହିଁ। ଏଇଟା ବି ଗୋଟେ ଫେଜ୍। ଆପଣ ଜାଣିବା ଦରକାର କି ଛୁଆ କ'ଣ ପାଇଁ କାନ୍ଦୁଛି। ଏହା ନୁହେଁ କି ସବୁଥର କାନ୍ଦୁଛି ମାନେ କ୍ଷୀର ହେଉନାହିଁ। ଆଉ ଆପଣଙ୍କ କ୍ଷୀରଟା ହେଲା ଛୁଆ ପାଇଁ ଅମୃତ ସମାନ। 6 ମାସ ହେଇଗଲା ପରେ ଛୁଆ ଯାହା ବି ହେଲେ ବାହାର ଖାଦ୍ୟ ଖାଇବ, କିନ୍ତୁ ପ୍ରଥମ 6 ମାସ ଛୁଆ ପୁରା ପିଓର ଜିନିଷ ଖାଇବା କଥା, ଯେଉଁଟାକି ହେଲା ମାର କ୍ଷୀର। ଆଉ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଛୁଆକୁ ମିଲ୍କ ଆଡିକ୍ୱେଟ୍ ହେଉନି, ଆପଣଙ୍କ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଆସେସ୍ କରାନ୍ତୁ ଛୁଆର ୱେଟ୍ ଗେନ୍ ହେଉଛି କି ନାହିଁ। କିନ୍ତୁ ସବୁ ମା' ମାନେ ସବୁ ଛୁଆମାନଙ୍କୁ ପ୍ରଥମ 6 ମାସ ପାଇଁ ଚେଷ୍ଟା କରନ୍ତୁ ଏକ୍ସକ୍ଲୁସିଭଲି ବ୍ରେଷ୍ଟ ଫିଡ଼ିଂ କିମ୍ବା ଖାଲି ମା କ୍ଷୀର, ଆଉ ମା କ୍ଷୀର ଛଡ଼ା କିଛି ନୁହେଁ ଦେବା ଚେଷ୍ଟା କରନ୍ତୁ।
Thank you ma'am, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିବାରୁ।
ଧନ୍ୟବାଦ।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଶିଶୁ ବିଶେଷଜ୍ଞ, ଆଲୋଚନା କରୁଥିଲେ ଖରାଦିନେ କିଭଳି ଶିଶୁମାନଙ୍କର ଯତ୍ନ ନେବା ଉଚିତ। ଆଶା କରୁଛି ଆଜିର ଏପିସୋଡଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ରହୁଛି, ନମସ୍କାର।